ବଢ଼ିଲା ଟିମ୍ ଇଣ୍ଡିଆ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର ଅଡୁଆ ଏବଂ ବେଙ୍ଗାଲୁରୁ ଦଳାଚକଟା ମାମଲାରେ କୋହଲିଙ୍କ ବିରୋଧରେ ଥାନାରେ ଅଭିଯୋଗ। ବରିଷ୍ଠ ସାମାଜିକ କର୍ମୀ ଏଚ୍ ଏମ୍ ଭେଙ୍କଟେଶ ଏହି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗକୁ ପୁଣି ପୁଲିସ ଗମ୍ଭୀରତାର ସହ ନେଇ ଏହାକୁ ତଦନ୍ତର ଅଂଶବିଶେଷ ଭାବେ ସାମିଲ କରିଛି। ବର୍ତ୍ତମାନ ଅଭିଯୋଗରେ ସବିଶେଷ ତଥ୍ୟ ପ୍ରକାଶ କରାଯାଇ ନାହିଁ। ତଦନ୍ତ ଆଗକୁ ବଢ଼ିବାରୁ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ତେବେ ପୁଲିସ କହିଛି ଏହାର ନିରପେକ୍ଷ ଯାଞ୍ଚ କରାଯିବ। ସେପଟେ ଗତ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆରସିବି ବିଜୟ ପରେଡ ବେଳେ ଆହତ ହୋଇଥିବା କଲେଜ ଛାତ୍ର ଶ୍ରୀ ବେଣୁଙ୍କ ଅଭିଯୋଗ ଆଧାରରେ କବନ ପାର୍କ ଥାନାରେ ତୃତୀୟ ଏଫଆଇଆର୍ ରୁଜୁ ହୋଇଛି। ଏଫଆଇଆର୍ ଅନୁସାରେ 6 ନମ୍ବର ଗେଟ୍ରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବା ସମୟରେ ବ୍ୟାରିକେଡ୍ ଖସି ପଡ଼ିବାରୁ ଅଭିଯୋଗକାରୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆରସିବି ଇଭେଣ୍ଟ ଆୟୋଜକ ଡିଏନ୍ଏ ଓ କେଏସସିଏ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହେବା ସହ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ହୋଇନଥିବା ବେଣୁ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଅନେକ ଲୋକଙ୍କୁ ଗିରଫ କରାଯାଇସାରିଛି।